ଉଜୁଡ଼ା ଜଙ୍ଗଲକୁ ସଜାଡ଼ିବା ଲକ୍ଷ୍ୟରେ ଆସିକା ବନାଞ୍ଚଳ ପକ୍ଷରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଔଷଧି ମାଗଣା ଚାରା ବଣ୍ଟନ ବ୍ୟବସ୍ଥା କରିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦକ୍ଷିଣ ଘୁମୁସର ବନାଖଣ୍ଡ ଅଧିକାରୀଙ୍କ ସଂଯୋଜନାରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ତହସିଲଦାର, ବିଡ଼ିଓଙ୍କ ସମେତ ବନ ବିଭାଗର ବହୁ ପଦାଧିକାରୀ ଉପସ୍ଥିତ ରହିଥିଲେ। ଏହି 73ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଶେରଗଡ଼ ସେକ୍ସନ କେ ନୂଆଗାଁଠାରେ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀ, ସ୍ୱୟଂସହାୟକ ଗୋଷ୍ଠୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବନ୍ୟପ୍ରେମୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ। Bureau report, viral news.
ଏ 73ତମ ବନ ମହୋତ୍ସବରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛି। ଆମର ଦକ୍ଷିଣ ଘୁମୁସର ବନଖଣ୍ଡ ତରଫରୁ ଏହି ଚଳିତ ବର୍ଷରେ 12 ଲକ୍ଷ ଚାରା ରୋପଣ କରାଯିବ। ତନ୍ମଧ୍ୟରୁ 2 ଲକ୍ଷ ପ୍ରାୟ ଏହି ଆସିକା ବନାଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ତା ସହିତ 10,000 10 ଲକ୍ଷର ଯେଉଁ ଚାରା ଫ୍ରି ଡିଷ୍ଟ୍ରିବ୍ୟୁସନ୍ ଜନସାଧାରଣଙ୍କୁ ଦିଆଯିବ। ଏହି ଅବସରରେ ମୁଁ ଏ ସମସ୍ତ ଅଞ୍ଚଳବାସୀକି ଅନୁରୋଧ କରିବି ଯେ ଯେଉଁ ଜଙ୍ଗଲ ଉଜୁଡ଼ି ଯାଇଛି, ତାକୁ ଆମେ ସମସ୍ତେ ମିଳିମିଶି ଉଧାରିବା, ସଜାଡ଼ିବା, ଏହି ସବୁଜ ବନାନୀରେ ଏ ଅଞ୍ଚଳକୁ ପରିପୂର୍ଣ୍ଣ କରିବା। ଏଇ ଔଷଧୀୟ ବୃକ୍ଷ ଭିତରେ ଆମେ ରକ୍ତଚନ୍ଦନ ରଖିଛୁ, ବାସଚନ୍ଦନ ରଖିଛୁ, ପିଆଶାଳ ରଖିଛୁ, ଆଉ ଅନ୍ୟାନ୍ୟ ସବୁ ଔଷଧୀୟ ବୃକ୍ଷ ଲଗାଇବା ପାଇଁ ଅଁଳା, ହରିଡ଼ା, ବାହାଡ଼ା ଏସବୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଏବଂ ଯେତିକି ବି ଶିକ୍ଷା ଅନୁଷ୍ଠାନ ଅଛି, ପ୍ରଶାସନିକ ତହସିଲ ଅଫିସର ସବୁ ଅଛି, ସେଇ ଅଫିସ ପ୍ରାଙ୍ଗଣରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି।